ହ୍ୟାଲୋ, ହାଇ, ନମସ୍କାର। Let's welcome to my YouTube channel Rani's Anokha Kitchen. So start କରିବା ପୂର୍ବରୁ ଏତିକି କହିବି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ଆଜି ଆମେ ବନେଇବା ଘରୋଇ ଚାଉଳରେ ବିରିୟାନୀ, ଚିକେନ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ତ ପ୍ରଥମେ ମୁଁ ନେଇଛି ଘରୋଇ ଅରୁଆ ଚାଉଳ, ଯାହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଦେଖିପାରୁଥିବେ, ଏବଂ ପାଣି ଗରମ ମଧ୍ୟ କରିଦେଇଛି। ପାଣିରେ ଫୁଟ ଆସିଲାଣି। ତ ଆମେ କ'ଣ କରିବା, ଏବେ ପାଣିରେ ଆମେ ଅଏଲ୍ ଆଡ଼୍ କରିଦେବା, ଯେମିତିକି ଆମ ଚାଉଳ ଗୋଟା ଗୋଟା ରହିବ, ମାନେ ଗୋଟେ ଏକା ସହିତ ମିକ୍ସ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ପାଣିରେ ଆଗତୁରିଆ ଅଏଲ୍ ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ଦେନ୍ ଆପଣମାନେ ପାଣିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ପାଣି ମୋଷ୍ଟଲି ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ମସଲା କିଛି ପକାଇଦେବା। ଦେଖନ୍ତୁ, ଯେମିତିକି ଗରମ ମସଲା, ଗୁଜୁରାତି ନେଇଛି, ଗୋଟେ ଲବଙ୍ଗ ନେଇଛି। ତ ଏସବୁ ଶୁଖିଲା ମସଲା ଆମେ ପାଣିରେ ପକାଇଦେବା। ଓ ଏବେ ମସଲା ପକାଇଦେଲେ, ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ସେଥିରେ ପକାଇଦେବା ଭଲ ଭାବରେ, ଯେତିକି ଚାଉଳ ଆମେ ରଖିଥିଲେ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯେମିତି ଭାତ ରୋଷେଇ ହୁଏ ନର୍ମାଲି, ସେମିତି ହିଁ ରୋଷେଇ କରିବା। ତାପରେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା, ଯେମିତି ଆମ ଭାତରେ ଲୁଣ ଆସିବ ସେମିତି ଟିକେ ଅଧିକ ଆଡ଼୍ କରିବା, କାରଣ ଆମେ ଯେହେତୁ ପାଣି ବାହାର କରିଦେବା, ତ ଲୁଣ ଟିକେ ଅଧିକ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଭାତ ଫୁଟିଗଲା ପରେ ଭାତକୁ ଭଲ ଭାବେ ଛାଣି ନେଇଛି। ଦେଖନ୍ତୁ, ଭାତ ଆମର ଲାଗିନି, ପୁରା ଗୋଟା ଗୋଟା ଭାତ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାତ ହେଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଯେହେତୁ ଆମେ ଶୁଖିଲା ମସଲା ପକାଇଥିଲେ, ତ ଭାତର ବାସ୍ନା ହେଉଛି। ତ ଏଇଠି ମୁଁ କିଛି ଚିକେନ୍ ନେଇଛି, ସେଥିରେ ହଳଦୀ ଆଡ଼୍ କଲି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତ ଏସବୁକୁ ଟିକେ ଭଲ ଭାବରେ ପକାଇଦେବା। ଦେନ୍ ପିଆଜ, ତେଜପତ୍ର ପକାଇକି ଭଲ ଭାବେ ଆମେ ଗୋଳେଇ ଦେବା ଚିକେନରେ। ଦେନ୍ ଆମେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଏବଂ ଜିରା ପେଷ୍ଟ ମୁଁ ବନେଇକି ରଖିଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଭଲ ଭାବେ ତାକୁ ମିକ୍ସ କରିଦେବା। ତ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ତ ଆମେ କଢ଼େଇ ଗରମ କରି ସେଥିରେ ତେଲ ପକାଇଦେବା ଏବଂ ଗୋଳେଇକି ରଖିଥିବା ଚିକେନ୍, ଯାହାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ କଢ଼େଇରେ ପକାଇଦେବା ଏବଂ ଭଲ ଭାବେ କଷିବା। ଯେମିତି ଆମର ୟୁଜୁଆଲି ଚିକେନ୍ କଷା ହୁଏ, ସେମିତି ବହୁତ ଭଲ ଭାବରେ ତାକୁ ଆମେ କଷି ନେବା। ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବେ କଷି ହେଇଗଲାଣି ଏବଂ ଅଏଲ୍ ମଧ୍ୟ ବାହାରକୁ ସାଇଡ଼୍ ସାଇଡ଼୍ରେ ବାହାରି ଆସିଲାଣି। ଦେଖନ୍ତୁ, ବହୁତ ମସଲା ବାଲା ଚିକେନ୍ ହେଇଛି। ତ ଆମେ ଏଥିରେ ଏବେ ଗରମ ମସଲା ଆଡ଼୍ କରିଦେବା। ଗୋଳେଇ ନେବା। ତାପରେ ଆମେ ଯେଉଁ ବିରିୟାନୀ ମସଲା ଅଛି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ବିରିୟାନୀ ମସଲାଟା ଆପଣଙ୍କ ବିରିୟାନୀରେ ବହୁତ ଭଲ ଫ୍ଲେଭର୍ ଆଣିଥାଏ ଏବଂ ସ୍ମେଲ୍ ବି ବହୁତ ବଢ଼ିଆ ଆସିଥାଏ। ଭଲ ଭାବେ ଆମେ ତାକୁ ଗୋଳେଇ ନେବା। ଦେନ୍ ଆମର ଚିକେନ୍ କଷା ରେଡ଼ି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଚିକେନ୍ ବି ସିଝି ଯାଇଛି। ତ ଏବେ ଚିକେନ୍କୁ କାଢ଼ିକି ମୁଁ ଏକ ପାତ୍ରରେ ଭଲ ଭାବେ ତଳେ ବିଛେଇ ଦେବି। ପ୍ରଥମେ ମୁଁ ଏ ପାତ୍ରରେ ତଳେ ଟିକେ ଟିକେ ଅଏଲ୍ ମାରିଦେଇଛି, ଯେମିତି ବିରିୟାନୀ ତଳେ ନ ଲାଗିବ। ମୁଁ ଟିକେ ବଡ଼ ପାତ୍ର ନେଇଛି, ଯେହେତୁ ମୋ ପାଖରେ ଛୋଟ ପାତ୍ର ନାହିଁ। ତ ଆପଣ ଚାହିଁଲେ ଛୋଟ ପାତ୍ର ୟୁଜ୍ କରିବେ, ନହେଲେ କୁକର୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ତଳେ ଭଲସେ ଚିକେନ୍କୁ ଖେଳେଇ ଦେଲି। ଦେନ୍ ଆମେ ଯେଉଁ ରାଇସ୍ ରଖିଥିଲେ ବନେଇକି, ସେ ରାଇସ୍କୁ ଚିକେନ୍ ଉପରେ ଭଲ ଭାବେ ଦେଇଦେବା।
ଦେଖନ୍ତୁ, ମୁଁ ଭଲ ଭାବେ ତା ଉପରେ ରାଇସ୍ ରଖିଦେଲି। ଏବେ ମୁଁ ପିଆଜ ଛାଣିକି ରଖିଥିଲି, ତ ତାକୁ ତା ଉପରେ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ସାଇଡ଼୍ରେ ବୁଲେଇଦେବା, ଯେମିତି ବିରିୟାନୀ ତଳୁ ପୋଡ଼ି ନଯାଏ। ଯଦି ପାଣି ଆପଣ ନ ଦେଉଛନ୍ତି, ଦେନ୍ ମେ ବି ଚାନ୍ସେସ୍ ଥାଏ ବିରିୟାନୀ ତଳୁ ପୋଡ଼ିଯିବାର। ତ ଏବେ ଆମେ ତାକୁ ଘୋଡ଼େଇକି ଗ୍ୟାସ୍ ସିମ୍ ରଖିକି କିଛି ସମୟ ତାକୁ ଷ୍ଟିମ୍ ଦେବା, ଯେମିତି ଆମ ବିରିୟାନୀ ପରଫେକ୍ଟଲି ହେଇଯିବ। ସୋ ଦେଖନ୍ତୁ, କେତେ ଟେଷ୍ଟି ବିରିୟାନୀ ହେଇଛି, ଜଣା ହିଁ ପଡ଼ୁନି କି ହୋମମେଡ଼୍ ଆଉ ଘର ଚାଉଳରେ ହେଇଛି, ସେମିତି ଲାଗୁ ବି ନାହିଁ। ଦେଖନ୍ତୁ, ମସଲା ବି ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ଟେଷ୍ଟି ଦେଖାଯାଉଛି। ତ ଟିକେ ଆମେ ତାକୁ ସଜାବଟ ପାଇଁ ଟିକେ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ଟେଷ୍ଟି ବିରିୟାନୀ। ସୋ ଆପଣମାନେ ବି ଘରେ ନିହାତି ଟ୍ରାଏ କରିବେ। ବିରିୟାନୀ ଚାଉଳର କୌଣସି ଆବଶ୍ୟକତା ନାହିଁ। ଯଦି ଘରୋଇ ଅରୁଆ ଚାଉଳ ଅଛି, ଦେନ୍ ଆପଣ ସେଥିରେ ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ତ ଆପଣ ଏମିତି ଘରେ ବନେଇ ଟ୍ରାଏ କରନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ହେଇଥିଲା। So thank you so much for watching. So have enjoy the biryani. Thank you.